ସକାଳ ହେଲେ ଦହିବରା ଦୋକାନରେ ଜମିଯାଏ ଭିଡ଼, ଆଉ ଗ୍ରାହକଙ୍କୁ ସୁଆଦିଆ ଦହିବରା ପରସି ଦିଅନ୍ତି ଅକ୍ଷୟ। ସବୁଦିନ ଭଳି ଆଜି ବି ଭୁବନେଶ୍ୱରର ଏକ ଛକ ପାଖରେ ଗ୍ରାହକଙ୍କୁ ଦହିବରା ପରସୁଛନ୍ତି ଅକ୍ଷୟ। ହେଲେ ଦହିବରା ପ୍ଲେଟ୍ରୁ କମିଯାଇଛି ପିଆଜ। ବଜାରରେ ପିଆଜ ଦର ବଢ଼ୁଥିବାରୁ ଏହାର ସିଧା ପ୍ରଭାବ ପଡ଼ିଛି ଦହିବରା ବ୍ୟବସାୟୀଙ୍କ ଉପରେ।
ଆଗ ଅପେକ୍ଷା ଟିକେ କମ୍ ପକା ହେଉଛି ଆଉ।
ଆଚ୍ଛା, କାହିଁକି କମ୍ ପକାଉଛନ୍ତି?
ଦର ଯେହେତୁ ବଢ଼ିଯାଇଛି ପିଆଜର ଦର, ତେଣୁକରି ସେଥିପାଇଁ ଟିକେ କମେଇ ଦେଉଛୁ ଆଉ।
ମାସକ ଭିତରେ ପିଆଜର ଦର ଦୁଇଗୁଣା ବୃଦ୍ଧି ପାଇଛି। ଏବେ ପିଆଜ କାଟିବା ଅପେକ୍ଷା କିଣିଲା ବେଳକୁ ଆଖିରୁ ଲୁହ ବୋହୁଛି। ଏହାର ସିଧା ପ୍ରଭାବ ପଡ଼ିଛି ସାଧାରଣ ଖାଉଟିଙ୍କ ଉପରେ। କେଉଁଠି 50 ଟଙ୍କା ତ କେଉଁଠି 60 ଟଙ୍କା ହେଲାଣି ପିଆଜ ଦର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ଚାହିଦା ମୁତାବକ ଯୋଗାଣ ହ୍ରାସ ପାଉନଥିବାରୁ ଦର ବଢ଼ିଥିବା କହିଛନ୍ତି ବ୍ୟବସାୟୀ।
ସପ୍ତାହ ତଳେ ପିଆଜ ରେଟ୍ ଯାହା ଥିଲା, ବର୍ତ୍ତମାନ ତାହା 20 ଟଙ୍କା ରେଟ୍ ଅଧିକ ବଢ଼ିଯାଇଛି। ଆଉ ଖାଉଟିମାନଙ୍କ ପାଇଁ ବୋଧେ ତାହା ଅଧିକ ହେଇଯାଉଛି। ଏବେ ତ କାର୍ତ୍ତିକ ମାସ ଆରମ୍ଭ ହେଲାଣି, ପ୍ରାୟତଃ ଲୋକମାନେ ବିନା ପିଆଜ ରସୁଣରେ ବି ଖାଉଛନ୍ତି, ଆଉ କେତେ ଜଣ ଲୋକ ବି ପିଆଜ ରସୁଣ ଖାଉଛନ୍ତି। ସେ ଅନୁଯାୟୀ ଦରଦାମଟା ଟିକେ କମିଗଲେ ବୋଧେ ଭଲ ହୁଅନ୍ତା।
ସବୁ ବର୍ଷ କାର୍ତ୍ତିକ ମାସରେ ହିଁ ରେଟ୍ ବଢ଼ୁଛି, କ'ଣ ନା ଆମଦାନୀ କମ ଯାଉଛି, ବର୍ଷାକୁ ଆମଦାନୀ କମି ଯାଉଛି, ସେଥିପାଇଁ ରେଟ୍ ବଢ଼ୁଛି।
ପିଆଜ ଦର ନିୟନ୍ତ୍ରଣ ହେଉନଥିବାରୁ ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ରାଜ୍ୟ ବ୍ୟବସାୟୀ ସଂଘ। ନାସିକ, ବାଙ୍ଗାଲୁରୁ ଓ ଆନ୍ଧ୍ରପ୍ରଦେଶରେ ପିଆଜ ଚଢ଼ା ଦରରେ ବିକ୍ରି ହେଉଥିବାରୁ ତାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ତେବେ ନାଫେଡର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି ରାଜ୍ୟ ବ୍ୟବସାୟୀ ସଂଘ। ନୋ ଲସ୍ ନୋ ପ୍ରଫିଟ୍ ଆଭିମୁଖ୍ୟରେ ନାଫେଡ କାମ କରୁ ବୋଲି କହିଛି ସଂଘ।
କେନ୍ଦ୍ର ସରକାରଙ୍କୁ ନିବେଦନ କରିବି ଯେ କେନ୍ଦ୍ର ସରକାର ଏଥିରେ ସଠିକ୍ ନିର୍ଦ୍ଦେଶ ନାଫେଡ଼କୁ ଦିଅନ୍ତୁ। ଯେଉଁ ପ୍ରକାର ନୋ ଲସ୍ ନୋ ପ୍ରଫିଟ୍ ଯେଉଁ ଆଭିମୁଖ୍ୟ ନେଇକି ନାଫେଡ଼ ଗଠନ ହେଇଥିଲା, ଆଟଲିଷ୍ଟ ସେଇ ଆଭିମୁଖ୍ୟକୁ ସେମାନେ ପାଳନ କରନ୍ତୁ। ସେମାନେ ମାର୍କେଟରେ ଯେମିତି ଖାଉଟିମାନେ ଉପଯୁକ୍ତ ଦରରେ ପାଇପାରିବେ, ତାର ସୁବନ୍ଦୋବସ୍ତ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର।
ନୂଆ ପିଆଜ ଅମଳରେ ବିଳମ୍ବ ଘଟୁଥିବାରୁ ଏପରି ସ୍ଥିତି ଦେଖାଦେଇଛି ବୋଲି ଆକଳନ କରିଛନ୍ତି ବଜାର ବିଶେଷଜ୍ଞ। ନଭେମ୍ବର ମଧ୍ୟଭାଗରେ ବଜାରକୁ ନୂଆ ପିଆଜ ଆସିଲେ ଦର କମିଯିବ ବୋଲି କୁହାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।